ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ହେଉଛି, ଆମେ କ୍ୟାଲମ୍ବକମ୍ରେ ଅଛି, ଆମର ଚେନ୍ନାଇରେ ଗୋଟେ ସାଇବାବା ଟେମ୍ପଲ୍। ଆମେ ସେ ଜାଗା ଉପରକୁ ଆସିକି ପହଞ୍ଚି ଗଲୁଣି। ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ, ସେଥିପାଇଁ ଆମେ ସାଇବାବା ମନ୍ଦିର ଆସିଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ସାଇବାବାଙ୍କ ମନ୍ଦିର ବାଉଣ୍ଡ୍ରି ଭିତରେ ମୁଁ ଅଛି ବର୍ତ୍ତମାନ। ସାଇଡ଼୍ରେ ସାଇଡ଼୍ରେ ଏବେ ସାଇବାବାଙ୍କ ସାମ୍ନାକୁ ପଳେଇ ଆସିଲି। ମନ୍ଦିରର ଆକୃତି ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ମନ୍ଦିରଟେ। ଠାକୁରଙ୍କୁ ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୂଜାରୀ ପୂଜା କରୁଛନ୍ତି ସାଇବାବାଙ୍କର। ତ ଚାଲନ୍ତୁ, ସାଇବାବାଙ୍କ ମନ୍ଦିର ପରିସର ବୁଲିକି ଦେଖିବା। ତାପରେ ସାଇବାବାଙ୍କ ମନ୍ଦିରକୁ ଯିବା, ସେଠି ପୂଜା କରିବା। ତାପରେ ବାକି ସାଇଡ଼୍ରେ ସାଇଡ଼୍ରେ ବହୁତ କିଛି ଅଛି ଦେଖିବା ପାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସାଇବାବା ମନ୍ଦିରକୁ ଯିବା ପୂର୍ବରୁ ସାଇଡ଼୍ରେ ଗୋଟେ ଅଗ୍ନି କୁଣ୍ଡଟେ ଅଛି, ଯେଉଁଠିକି ସବୁବେଳେ ନିଆଁ ଜଳୁଥାଏ। ସବୁବେଳେ 24 ଘଣ୍ଟା ଅନଲିମିଟେଡ଼ ନିଆଁ ସେଠି ଜଳୁଥାଏ। ତା ସାମ୍ନାରେ କି ସାଇବାବାଙ୍କ ଛୋଟ ମୂର୍ତ୍ତିଟିଏ ବି ରଖାଯାଇଥିଲା, ସେଠି ବି ପୂଜା କରନ୍ତି। ତ ଏଠି ଆମର ଆସିଲେ ସାଇବାବାଙ୍କ ମୂର୍ତ୍ତି ଯାଉଛି, ମେନ୍ ଜାଗା ଉପରେ ପୂଜା ହେଉଛି, ଶିରିଡ଼ି ସାଇ ବୋଲି କୁହନ୍ତି। ଆପଣମାନେ ଦେଖିପାରୁଥିବେ, ସବୁରି ଶ୍ରଦ୍ଧା ସବୁରି ଆମର ସାଇବାବାଙ୍କ କୃପା ଲାଭ ସମସ୍ତେ କରନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ଏଇ ବର୍ଷ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ଖୁସି ଆଉ ସମୃଦ୍ଧି ଆଣିଦେଉ। ଆପଣମାନେ ବେଶ ହସ ଖୁସିରେ ଆପଣମାନଙ୍କ ଲାଇଫ୍ ସ୍ପେଣ୍ଡ କରନ୍ତୁ। ତ ଚାଲନ୍ତୁ, ସାଇବାବାଙ୍କ ମନ୍ଦିର ଦେଖି ସାରିଲା ପରେ ଏବେ ଆମେ ଯିବା, ଗୋଟେ ଅଛି ପାଖରେ ଆମର ମନ୍ଦିର, ଯେଉଁଟାକି ସାଇଲେନ୍ସ ପ୍ଲେସ୍ ବୋଲି କୁହନ୍ତି। ସେ ଜାଗା ଉପରେ ବହୁତ ପୁରା ସାଇଲେଣ୍ଟ ରହନ୍ତି ଆଉ ସେ ଜାଗା ଉପରେ ବହୁତ ପୂଜା କରନ୍ତି। ସେ ଜାଗାକୁ ଯିବା। ତ ମନ୍ଦିର ପରିସର ଭିତରେ ମାଙ୍କଡ଼ମାନେ ଥିଲେ, କେତେ ସୁନ୍ଦର ଭାବରେ ସେମାନେ ଝଗଡ଼ା କରୁଥିଲେ। ସେଟା ଟିକେ ଦେଖିଲେ ମୋତେ ବହୁତ ଖୁସି ଲାଗିଲା, ମୁଁ ସେଟାକୁ ବି ଭିଡ଼ିଓ କରିଦେଲି। ତ ତା ପୂର୍ବରେ ଆସିଲୁ ଏବେ ଆମେ, ମାଙ୍କଡ଼କୁ କଦଳୀ ଦିଆହେଲା, ମାଙ୍କଡ଼ମାନେ କଦଳୀ ଖାଇଲେ। ତ ତାପରେ ଆମେ ଯିବା। ଆଜିର ଭିଡ଼ିଓରେ ଆପଣମାନେ ମୋତେ ବେଶୀ ଦେଖିବା ପାଇଁ ପାଇବେନି, ବେଶୀ ତ ଆମ ସାର୍ଙ୍କୁ ପାଇବେ। ଯେହେତୁ ଆମ ସାର୍ଙ୍କର ଆଜି ବର୍ଥଡ଼େ, ମୁଁ ସାର୍ଙ୍କୁ ନେଇକି ଆଜି ଭିଡ଼ିଓ କରିଛି। ପ୍ରାୟ ଲୋକ ମୋତେ କମେଣ୍ଟରେ କହିଥିଲେ, କାହିଁକି ଭାଇଙ୍କୁ କ'ଣ ଆଣୁନ ଭିଡ଼ିଓରେ, ଭାଇଙ୍କୁ ଆଣୁନ? ତ ସେଥିପାଇଁ ଭାଇଙ୍କର ବର୍ଥଡ଼େ ଯେହେତୁ, ମୁଁ ତାଙ୍କ ପାଇଁ ଆଜି ତାଙ୍କ ସହିତ ମୁଁ ଭିଡ଼ିଓ ନ କରିକି ତାଙ୍କୁ ଅଲରେଡ଼ି ଏକୁଟିଆ ଛାଡ଼ି ଦେଇଛି, ତାଙ୍କ ସହିତ ହିଁ ଭିଡ଼ିଓ କରୁଛି, ହେଲା। ତ ଦେଖନ୍ତୁ, ସାଇଡ଼୍ରେ କେମିତି ଗାଈ ଆଉ ତା ବାଛୁରୀ ଅଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମ ସାର୍ ବି ସାଇବାବାଙ୍କୁ ନମସ୍କାର କଲେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଠାକୁର, ଭଗବାନଙ୍କୁ ନମସ୍କାର କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ତା ପୂର୍ବରେ ଏଠି ହେଉଛି ବଟବୃକ୍ଷ ବୋଲି ୟାକୁ କୁହନ୍ତି, କିନ୍ତୁ ବରଗଛ ନୁହଁ, ସେଇ ଟାଇପ୍ର ଶନି ବୃକ୍ଷ ଭଳିଆ। ତା ଦେହରେ ମାନସିକର ରସି ବାନ୍ଧିଲେ ଭଗବାନ ମାନସିକ ପୂରଣ କରନ୍ତି ବୋଲି ସେଠି ବାନ୍ଧନ୍ତି। ତ ଏଠି ଆମେ ଆସିକି ପହଞ୍ଚିଗଲୁ ମୁରୁଗନ ସ୍ୱାମୀ, ତାଙ୍କ ପାଖରେ ଆସି ନମସ୍କାର କଲେ। ତାପରେ ବାହାରେ ଅଛନ୍ତି ନାଗମାତା, ତାଙ୍କୁ ନମସ୍କାର କଲେ। ଏବେ ଯିବା ସାଇଲେନ୍ସ ପ୍ଲେସ୍ ଯେଉଁଟା ଜାଗା ଉପରକୁ। ସେଠି ଆମର ଅଣ୍ଡରଗ୍ରାଉଣ୍ଡରେ ଅଛି ସେ ପ୍ଲେସ୍ଟି। ସାଇବାବାଙ୍କ ମୂର୍ତ୍ତି ଗୋଟେ ସେଠି ଅଛି ଆଉ ସେ ଜାଗା ଉପରେ ଦୀପଟେ ସବୁବେଳେ ଜଳୁଥାଏ ଅନଲିମିଟେଡ଼। ଆଉ ସାମ୍ନାରେ ସାଇବାବାଙ୍କ ମୂର୍ତ୍ତି ବି ଅଛି। ସେଠି ସମସ୍ତେ ଆସିକି ଫୁଲ ଚଢ଼େଇଥାନ୍ତି, ପୂଜା କରିଥାନ୍ତି। ଆଉ ବହୁତ ଏକଦମ ସାଇଲେଣ୍ଟରେ ସେ ଜାଗା ଉପରେ ବସିକି ବହି ଅଛି ଆମର ସାଇବାବାଙ୍କ ପୁରାଣ ମାନେ ସବୁ ଅଛି, ସେଟା ବସିକି ସମସ୍ତେ ପଢ଼ାପଢ଼ି ବି କରନ୍ତି ଆଉ ଠାକୁରଙ୍କୁ କିଛି ସମୟ ପାଇଁ ଧ୍ୟାନ କରନ୍ତି। ବହୁତ ବଢ଼ିଆ ଲାଗେ ଏ ଜାଗାଟା। ମୁଁ ଯାଇକି ମୋତେ ବହୁତ ହାପି ଫିଲ୍ ହେଲା ଆଜି, କାହିଁକିନା ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଯଦି ଆଖପାଖରେ କେଉଁଠି ଅଛନ୍ତି, ଆସିକି ସାଇବାବାଙ୍କ ଦର୍ଶନ କରନ୍ତୁ, ତାଙ୍କ କୃପା ଲାଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ତ ନିଶ୍ଚିତ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋ ସହିତ ସେୟାର ତ ଜରୁର କରିବେ। କିନ୍ତୁ ମୁଁ ଆଜି ବେଶୀ ଭିଡ଼ିଓ ବନେଇ ପାରୁନି, କାହିଁକିନା ଅଳ୍ପ ଭିଡ଼ିଓ ବନେଇ ଦେଇଛି। ନେକ୍ସଟ ଭିଡ଼ିଓ ମୋର ଆସିଯିବ ଆମର ଚେନ୍ନାଇର ଇସ୍କନ ଟେମ୍ପୁଲ କେଉଁ ଜାଗାରେ ଅଛି ଆଉ ଇସ୍କନ ଟେମ୍ପୁଲ କେମିତି ପୂଜା କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ବାହାରି ଆସିଲୁ ସେ ସାଇଲେନ୍ସ ପ୍ଲେସ୍ ଜାଗାରୁ। ବାହାରି ଆସିକି ଆମେ ମନ୍ଦିରର ବାହାର ପରିସର ଟିକେ ବୁଲି ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଦିର ପରିସର କେତେ ସୁନ୍ଦର ହେଇଛି। ତ ତାପରେ ଆମେ ପ୍ରସାଦ ଖାଇବା। ଦେଖନ୍ତୁ, ଏଠି ସବୁଦିନ ପ୍ରସାଦ ଦିଆହେଇଥାଏ, ଚକୋଲେଟ୍ ପୋଙ୍ଗଲ, ଆମର ଯେଉଁଟାକି ଖେଚୁଡ଼ି ଭାତ, ଏଇ ଜାଗା ଉପରେ ପ୍ରସାଦ ଦିଆହେଉଛି।